ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବା ପ୍ରଥମ କିସ୍ତି ଟଙ୍କା କେବେ ଆସିବ। ଏନେଇ ଅପଡ଼େଟ୍ ଆସିଯାଇଛି ସୁଭଦ୍ରା ତରଫରୁ। ଆଜି ଆମେ ଜାଣିବା ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କେଉଁଦିନ ଆସିବ, ଏହି ଭିଡ଼ିଓରେ ଜାଣିବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ଫେବୃଆରୀ 8 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ। ଯଦି ତା ପୂର୍ବରୁ କିଛି ବି ତ୍ରୁଟି ରହିଯାଇଛି ସୁଭଦ୍ରାରେ, ଯାଇକି ସଂଶୋଧନ କରିନିଅନ୍ତୁ, ଯେମିତିକି ଆଧାର NPCI failure, ରାସନରେ ନାଁ ନାହିଁ ତାହାକୁ ଠିକ୍ କରନ୍ତୁ, ଯଦି NPCIରେ ଲିଙ୍କ ନାହିଁ ତାକୁ ଠିକ୍ କରିନିଅନ୍ତୁ, ଯଦି ଆକାଉଣ୍ଟରେ KYC ବି ନାହିଁ, ଅପଡ଼େଟ୍ ହୋଇନାହିଁ, KYC update କରିନିଅନ୍ତୁ। ଆଜି ହେଉଛି 2 ତାରିଖ, ଫେବୃଆରୀ 8 ତାରିଖରେ ପଇସା ଆସିବ ବୋଲିକି ଘୋଷଣା କରିଛନ୍ତି। ଆଉ ମାତ୍ର ଗୋଟେ ସପ୍ତାହ ରହିଲା, ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ 5000। ତାପରେ ମାର୍ଚ୍ଚ 8 ତାରିଖରୁ ସେକେଣ୍ଡ କିସ୍ତି ଆରମ୍ଭ ହୋଇଯିବ ସୁଭଦ୍ରାର, ଏନେଇ ଘୋଷଣା କରିଛନ୍ତି। ନମସ୍କାର।